ଏବେ ଜାଣିବା ବାସ୍ତୁ ବିଚାର। ଗୃହର ଐଶାନ୍ୟ କୋଣରେ ପୂଜା ଘର, ଅଗ୍ନି କୋଣରେ ରୋଷେଇ ଘର, ନୈଋତ କୋଣରେ ଶୟନ କକ୍ଷ, ବାୟବ୍ୟ କୋଣରେ କନ୍ୟାର ନିବାସ କକ୍ଷ, ପୂର୍ବ ଦିଗରେ ସ୍ନାନାଗାର ଓ ମୁଖ୍ୟ ଦ୍ୱାର, ଦକ୍ଷିଣ ଦିଗରେ ଗୃହକର୍ତ୍ତାଙ୍କର ଶୟନ କକ୍ଷ, ପଶ୍ଚିମ ଦିଗରେ ଡାଇନିଂ ରୁମ୍, ଉତ୍ତର ଦିଗରେ ଡ୍ରଇଂ ରୁମ୍ ଓ ଅଧ୍ୟୟନ କକ୍ଷ, ଉତ୍ତର ଐଶାନ୍ୟ କୋଣରେ ଟ୍ୟୁବୱେଲ୍, ବୋରୱେଲ୍, ଜଳସ୍ଥାନ ଆଦି ରଖିବା ଆବଶ୍ୟକ। ବାସଗୃହ ପାଇଁ ବାସ୍ତୁ ନିୟମ। ଯଦି ବାସଗୃହ ପ୍ଲଟ୍ ଓ ମୃତ୍ତିକା ବାସ୍ତୁ ନିୟମ ଅନୁଯାୟୀ ନିର୍ମାଣ ହୋଇଥାଏ, ତାହାହେଲେ ସେଥିରେ ବାସ କରୁଥିବା ଲୋକେ କିଛି ବାସ୍ତୁ ନିୟମ ପାଳନ କରିବାକୁ ପଡ଼ିବ। ଘରେ ଶୋଇବା ସମୟରେ ଦକ୍ଷିଣ ବା ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବା। ଦୁଇରେ ଗୃହର ଦ୍ୱାର ଝରକା ଖୋଲିବା ବା ବନ୍ଦ କରିବା ସମୟରେ ଯେପରି କୌଣସି ପ୍ରକାର କେଁ କାଁ ଶବ୍ଦ ନ ହୁଏ। ଘରେ ଟେଲିଫୋନ୍ ଷ୍ଟାଣ୍ଡ ନିକଟରେ ପିଇବା ପାଣି ଜାର୍, ଜଗ୍ ରଖିବା ଅନୁଚିତ, କାରଣ ଟେଲିଫୋନ୍ ଶବ୍ଦ ଦ୍ୱାରା ବୈଦ୍ୟୁତିକ ରଶ୍ମି ଜାତ ହୋଇ ପାନୀୟ ଜଳକୁ ଉତ୍ତପ୍ତ ଓ ଦୂଷିତ କରିଦିଏ। ଘରର ଜରୁରୀ କାଗଜପତ୍ର ଆଲମିରାରେ ରଖନ୍ତୁ ଏବଂ ଆଲମିରା ପୂର୍ବ ଦିଗକୁ ମୁହଁ କରି ରଖନ୍ତୁ। ଘରର ଐଶାନ୍ୟ କୋଣରେ ଲକର୍ ବା କ୍ୟାସ୍ ବକ୍ସ ରଖାଯିବା ଉଚିତ। ଖାଦ୍ୟ ରୋଷେଇ କଲାବେଳେ ପୂର୍ବ କିମ୍ବା ଆଗ୍ନେୟ କୋଣକୁ ମୁହଁ କରି ରୋଷେଇ କରିବା ଭଲ ଏବଂ ଖାଦ୍ୟ ପଦାର୍ଥ ରହୁଥିବା ଆଲମାରି ରୋଷେଇର ଡାହାଣ ପାଖରେ ହେବା ଭଲ। ଏହାଦ୍ୱାରା ଖାଦ୍ୟ ସୁସ୍ୱାଦୁ ହୁଏ। ଦିନବେଳେ ବିଛଣା ଚଦର ବଦଳାଇବା ଆବଶ୍ୟକ। ଜୋତା ଚପଲ ଘରେ ଏପଟ ସେପଟେ ପଡ଼ିବା ଉଚିତ ନୁହେଁ, କାରଣ ଘରେ ଏହା କଳି ଜନ୍ମାଏ। ପନିପରିବା କାଟି ପାତ୍ରରେ ରଖିବା ଉଚିତ। କଟା ପରିବା ତଳେ ରଖିଲେ ଏହାର ସ୍ୱାଦ ନଷ୍ଟ ହୋଇଥାଏ। ସଫା ଲୁଗାପଟା ସହ ମଇଳା ଲୁଗାପଟା ରଖିବା ଅନୁଚିତ। ଦାଢ଼ି ଖିଅର ପ୍ରତ୍ୟହ ଦିନ କିମ୍ବା କିଛି ଦିନ ଅନ୍ତରରେ କରନ୍ତୁ। ଯଦି ପାଖାପାଖି ଅଳ୍ପ ଦିନ ଅନ୍ତରରେ ଦାଢ଼ି କାଟିବେ, ଦରିଦ୍ର ହେବାର ଲକ୍ଷଣ ଦେଖାଯାଏ। ଅଦରକାରୀ ଫଟୋ କାନ୍ଥରେ ଝୁଲାଇବା ଅନୁଚିତ। କେବଳ ଦରକାରୀ ଗୋଟିଏ କିମ୍ବା ଦୁଇଟି ଫଟୋ ଟାଙ୍ଗନ୍ତୁ। ପାନୀୟ ଓ ପ୍ରସାଧନ ସାମଗ୍ରୀ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବା ଆବଶ୍ୟକ। ମୃତ ବ୍ୟକ୍ତିଙ୍କ ଫଟୋ ବୈଠକଖାନା ବା ଦରୱାଜା ନିକଟରେ ରଖିବା ଅନୁଚିତ। ଘରର ପ୍ରବେଶ ଦ୍ୱାରରେ ସ୍ୱସ୍ତିକ ଚିହ୍ନ କିମ୍ବା ଗଣେଶ କିମ୍ବା ମା ଲକ୍ଷ୍ମୀଙ୍କ ଫଟୋ ରଖନ୍ତୁ। ଘରର ମୁଖ୍ୟ ପ୍ରବେଶ ଦ୍ୱାରରେ ପୂର୍ଣ୍ଣ ପାଣିପାତ୍ର ରଖନ୍ତୁ। ଏହା ପ୍ରଗତିର ପ୍ରତୀକ। ରାତ୍ରିରେ ପିନ୍ଧିଥିବା ଲୁଗାପଟା ସକାଳ 8 ଘଣ୍ଟା ପୂର୍ବରୁ ବଦଳାଇବା ଉଚିତ। ପ୍ରାତଃକାଳୀନ ସୂର୍ଯ୍ୟକିରଣ ଖୋଲା ଶରୀରରେ ପଡ଼ିବା ଉଚିତ। ସୂର୍ଯ୍ୟୋଦୟ ପୂର୍ବରୁ ଘରର ଚାରିପାଖ ସଫା ରଖିବା ଉଚିତ। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଯିବା ଆଗରୁ ଅଣ୍ଡା ବା ମାଂସ ଖାଇବା ଓ ଦେଖିବା ଅନୁଚିତ। ମାତ୍ର ଦହି ବା ମାଛ ଖାଇ ଘରୁ ବାହାରିଲେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିଥାଏ। ଯଦି ଘରେ ବିଜୁଳି ପଙ୍ଖା ଘର ଘର ଶବ୍ଦ ହେଉଛି, ତାହେଲେ ବନ୍ଦ କରନ୍ତୁ, କାରଣ ଏହାଦ୍ୱାରା ମଧ୍ୟ କଳି ସୃଷ୍ଟି ହୁଏ। ସୁଗନ୍ଧିଯୁକ୍ତ ପଦାର୍ଥ ମନୁଷ୍ୟ ଜୀବନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହାଦ୍ୱାରା ମନରେ ସ୍ଫୂର୍ତ୍ତି ଜାଗ୍ରତ କରାଏ। ଏଣୁ ସକାଳେ ସନ୍ଧ୍ୟାରେ ଶରୀରରେ ଏହା ଲଗାଇଲେ ଅଧିକ ଶାନ୍ତି ମିଳେ। ଶୟନ କକ୍ଷର ବିଶ୍ଳେଷଣ। ଶୟନ କକ୍ଷ ଐଶାନ୍ୟ କୋଣରେ କରନ୍ତୁ ନାହିଁ, ନଚେତ୍ ପତି ପତ୍ନୀ ମଧ୍ୟରେ କଳହ, ବ୍ୟବସାୟରେ ବିଫଳତା, ଉନ୍ନତିରେ ବାଧା, କନ୍ୟା ସନ୍ତାନମାନଙ୍କର ବିବାହ ବିଳମ୍ବ ହୁଏ। ଶୟନ କକ୍ଷର ଦ୍ୱାର ଦକ୍ଷିଣକୁ ଥିଲେ ଅଶୁଭ, ଉତ୍ତର ଓ ପୂର୍ବ ଦିଗକୁ ରଖନ୍ତୁ। ଶୟନ କକ୍ଷର ପଲଙ୍କ ଉପରେ କୌଣସି ବିମ୍ ରଖିବା ଉଚିତ ନୁହେଁ। ଶୟନ କକ୍ଷର ନୈଋତ କୋଣକୁ ଆଦୌ ଖାଲି ରଖନ୍ତୁ ନାହିଁ। ଏହି ଘରେ ଆଲମାରି ଓ ଅନ୍ୟାନ୍ୟ ଭାରି ବସ୍ତୁ ରଖନ୍ତୁ। ଶୟନ କକ୍ଷରେ ପୂଜା ଘର ରଖନ୍ତୁ ନାହିଁ। ପୂଜା ଗୃହ ପାଇଁ ଅସୁବିଧା ହେଉଥିଲେ ପ୍ରତିମା, ଫଟୋ ଆଦି ଐଶାନ୍ୟ କୋଣରେ ସ୍ଥାପନ କରନ୍ତୁ। ଗୃହକର୍ତ୍ତାଙ୍କ ଶୟନ କକ୍ଷ ସନ୍ତାନମାନଙ୍କ ଶୟନ କକ୍ଷଠାରୁ ବଡ଼ କରନ୍ତୁ। ଶୟନ କକ୍ଷରେ ସଂଲଗ୍ନ ସ୍ନାନାଗାରକୁ ଉତ୍ତର ପଶ୍ଚିମ ଭାଗରେ ନିର୍ମାଣ କରନ୍ତୁ। ଗୃହକର୍ତ୍ତା କିମ୍ବା ବୟୋବୃଦ୍ଧ ବ୍ୟକ୍ତିଙ୍କର ଶୟନ କକ୍ଷ ଦକ୍ଷିଣ ପଶ୍ଚିମ କୋଣରେ ରହିବା ଆବଶ୍ୟକ ଅଟେ।